ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ମାଛ ଆମ୍ବିଳ। ଚାଲନ୍ତୁ ପ୍ରସ୍ତୁତ କରିବା। ମାଛ ଆମ୍ବିଳ ବନେଇବା ପାଇଁ ମୁଁ ଏଇଠି 6 ପିସ୍ ରୋହି ମାଛ ନେଇଯାଇଛି। ଏହାକୁ ମୁଁ ଭଲ ଭାବରେ ସଫା କରି ନେଇଛି। 2ଟି ପିଆଜକୁ ଛୋଟ କରି କାଟି ନେଇଛି। ହାଫ୍ କପ୍ ତେନ୍ତୁଳିକୁ 15 ମିନିଟ୍ ଆଗରୁ 1 କପ୍ ପାଣିରେ ଭିଜେଇ ରଖିଛି। କିଛି ଚିନି ନେଇଯାଇଛି। ଏଠି ମୁଁ 8ରୁ 10 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, 1 ଚାମଚ ପଞ୍ଚ ଫୁଟଣ। ଏଠି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ନେଇଯାଇଛି। ପ୍ରଥମେ ଆମେ ମାଛରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା। ଏବେ ଲୁଣ ଆଉ ହଳଦୀକୁ ମାଛ ସହିତ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇ ଆସିଲେ ଆମେ ଏଥିରେ 3ରୁ 4 ଚାମଚ ସୋରିଷ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ ମାଛ ଖଣ୍ଡ ଗୁଡ଼ିକୁ ନେଇଯିବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମାଛ ଖଣ୍ଡ ଗୁଡ଼ିକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏହି ମାଛ ଗୁଡ଼ିକୁ ଆମେ ବେଶୀ କଡ଼ା କରି ଭାଜିବାନି। ଏବେ 1 ମିନିଟ୍ ପାଇଁ ଆମେ ଗୋଟେ ସାଇଡ଼କୁ ଭାଜି ନେବା। 1 ମିନିଟ୍ ପରେ ଆମେ ଆର ପଟକୁ ଓଲଟେଇକି ଏହି ପଟକୁ ମଧ୍ୟ 1 ମିନିଟ୍ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, ମାଛ ଆମର ଦୁଇ ପଟୁ ହାଲକା ଭାଜି ହୋଇ ଆସିଲାଣି। ଏବେ ଆମେ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ବାକିତକ ମାଛ ଗୁଡ଼ିକୁ ମଧ୍ୟ ଭାଜି ନେବା। ଏବେ ଆମେ ସେମ୍ କଡ଼େଇରେ ଆଉ 1ରୁ 2 ଚାମଚ ସୋରିଷ ତେଲ ନେଇଯିବା। ଏଥିରେ ପ୍ରଥମେ ଆମେ 1 ଚାମଚ ପଞ୍ଚ ଫୁଟଣ ନେଇଯିବା। ଏବେ ଏଥିରେ ଆମେ 2ଟି ଶୁଖିଲା ଲଙ୍କା ଆଉ 2ଟି କଞ୍ଚା ଲଙ୍କା ନେଇଯିବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଆମେ ଫୁଟଣ ଆଉ ଲଙ୍କାକୁ ହାଲକା ଭାଜି ନେବା। ଫୁଟଣ ଆଉ ଲଙ୍କା ଭଲ ଭାବରେ ଭାଜି ହୋଇ ଆସିଲେ ଆମେ ଏଥିରେ ପିଆଜକୁ ନେଇଯିବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ପିଆଜକୁ 1 ମିନିଟ୍ ପାଇଁ ଭାଜି ନେବା। ପିଆଜ ଆମର ଅଳ୍ପ ଭାଜି ହୋଇ ଆସିଲେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ ଆଉ ଭୃସଙ୍ଗ ପତ୍ର ନେଇଯିବା। ଏବେ ଆମେ ଏହି ସବୁକୁ ମଧ୍ୟ 2ରୁ 3 ମିନିଟ୍ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆଉ ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ନେଇଯିବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଆମେ ସବୁ ମସଲାକୁ ଅଳ୍ପ ସମୟ ପାଇଁ ଗୋଳେଇ ନେବା। ମସଲା ଗୁଡ଼ିକ ପୋଡ଼ି ନଯିବା ପାଇଁ ଆମେ ଏଥିରେ କିଛି ପାଣି ଦେଇଦେବା। ଏବେ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଗୋଳେଇ ନେବା। ଏବେ ଆମେ ଭିଜେଇ ରଖିଥିବା ତେନ୍ତୁଳିର ମଞ୍ଜି ଆଉ ରସକୁ ଅଲଗା କରିନେବା। ଏବେ ଆମେ ମସଲାରେ ତେନ୍ତୁଳି ରସକୁ ଦେଇଦେବା। ଏଥିରେ ଏବେ ଆମେ 2 ଚାମଚ ଚିନି ନେଇଯିବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ 2 କପ୍ ପାଣି ନେଇଯିବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ଆସିଲେ ଆମେ ଭାଜି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ନେଇଯିବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ କଭର୍ କରି ସବୁକୁ ଭଲ ଭାବରେ ସିଝିବାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭରକୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ଆମ୍ବିଳ।
ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।